ମତେ ବୋହୂ କରି ନେଇଯା। ଟିକେ ଓଢ଼ଣାଟା ପକେଇ ଦେଖିବା କେମିତି ଦେଖାଯାଉଛି। ଇ ମା, ମୁଁ କେତେ ସୁନ୍ଦର ଦେଖାଯାଉଛି ଦେଖିଲ। ଏ ବୋଉଟା ମତେ କୋଉଦିନ ବାହାଘର କରିବ କେଜାଣି? ମୁଁ ସବୁବେଳେ ଏମିତି କନ୍ୟା ହେଇକି କେତେ ସଜେଇ ହେଇକି ନିଜକୁ ନିଜ ଆଇନାରେ ଦେଖି ହଉଥିବି। ଏ ବୋଉ।
ଆଲୋ ମା ଲୁଇ, କୁଆଡେ ଗଲୁ କି? ଆଲୋ ଟିକେ ଚା କରିକି ଦେଲୁନି।
ଆଉ କଣ କରିବି? ତୁ ତ ବାହାଘର କରୁନୁ, ମୁଁ ବୋହୂ ହେଲେ କେମିତି ଦେଖାଯିବି? ନିଜ ନିଜ ସଜେଇ ହଉଛି, ଆଇନାରେ ଦେଖୁଛି। ଛାଡ଼ ସେ କଥା ବୋଉ, ଆଜି ମୁଁ ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ହେଲା? ତୁ ଶୁଣୁ।
ଇମ୍ପୋର୍ଟାଣ୍ଟ କଥା? କି କଥା ଲୋ ମା?
ଏ ବୋଉ, ମୁଁ ଗୋଟେ ପିଲାକୁ ନା ଭଲ ପାଉଛି, ଆଉ ସିଏ ନା ଆମେରିକାର ଅଛି। ମୁଁ ତାକୁ ହିଁ ବାହା ହେବି।
କଣ କହିଲୁ? ଆମେରିକା? ଆମେ ରହିଲେ କୋଉ ଗାଁ ଭିତରେ, ଆମେରିକା ଯାଇକି କୋଉ ସାତ ସମୁଦ୍ର ପାରି, କେମିତି ତୋର ଦେଖା ହେଲା?
କେମିତି ଦେଖା ହେଲା? ୱେବସାଇଟରେ ସିଏ ମୋ ସାଙ୍ଗରେ ଦେଖା ହେଲା ବୋଉ, ଆଉ ଫେସବୁକରେ ସେ ମୋର ସାଙ୍ଗ ହେଲା, ସ୍କାଇପ୍ରେ ସେ ମୋତେ ନା I love you କହିଲା, ଆଉ ଏବେ ହ୍ୱାଟ୍ସଆପ୍ରେ ଆମର ପ୍ରେମ ଚାଲିଛି।
ଓହୋ ହୋ ହୋ, ଏମିତି କଥା। ଗୋଟେ କାମ କରେ, ତୁ ତାକୁ ଟ୍ୱିଟରରେ ବାହାଇ ଯା ଆଉ ଫ୍ଲିପକାର୍ଟରେ ଛୁଆ ଅର୍ଡର କରିଦେ, ବୁଝିଲୁ? ଜିମେଲରେ ରିସିଭ କରିଦେବୁ। ଆଉ ଯଦି ତତେ ସେ ପସନ୍ଦ ନହେଲା ସେ ପୁଅଟା, ତାହେଲେ ଓଏଲଏକ୍ସରେ ବିକିଦେବୁ। ଆଉ କଣ କହୁଛୁ?
ଏ ବୋଉ, ଖାଲି ସବୁବେଳେ ଏମିତି କରି ମତେ ଆଉ ସେ ବାହାଘର କରେଇ ଦବନି। ମୁଁ ଯାଉଛି, ଏଇ ମେକଅପ୍ ଫେକଅପ୍ ନେଇ କିଛି ଲାଭ ନାହିଁ। ବୋଉଟା ମତେ କେବେ ବି ବାହା କରିବନି।
କଣ କହିଲୁ, କଣ କହିଲୁ? ବୋଉ ତତେ ବାହା କରିଦେବନି? ଆଜି ତ ବାପା ଆସନ୍ତୁ, ତୋ ହାତରୁ ସେ ମୋବାଇଲଟା ମୁଁ ଆଗ ନେବି, ତାପରେ ଯୋଉ କଥା। କଣ କହିଲା ନା, ମୁଁ ଆମେରିକାର ଗୋଟେ ପିଲାକୁ ଭଲ ପାଉଛି, ଫେସବୁକରେ ମୁଁ ତାକୁ ଦେଖା ହେଇଛି। ପାଲା ଚଲୁଛୁ ଗୋଟେ କିଛି ନ କହିବାକୁ। ସେ ମୋବାଇଲ ତ ମୁଣ୍ଡ ଖରାପ କଲାଣି। 24 ଘଣ୍ଟା ମୋବାଇଲ ଧରି ଧରିକା।